ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଜଗତ ଜନନୀଙ୍କର ଅଷ୍ଟମୀ ପୂଜା ବା ଦୁର୍ଗା ଅଷ୍ଟମୀ ପୂଜା। ତ ଚାଲନ୍ତୁ ଦେଖିବା କଟକରେ କେମିତି କ'ଣ ସାଜସଜା ହେଇଛି। ଚାଲନ୍ତୁ ଯିବା। ତ ରାଣୀହାଟ ମାଆଙ୍କ କତିରେ ଭିଡ଼ କେତେ ଜୋର ଜମିଛି ଦେଖିପାରୁଥିବେ।
ଯେଉଁ ପୂର୍ବ ମେଢ଼ ଦେଖିଲେ, ଇଏ ହେଲା ମା ମଙ୍ଗଳାମାଙ୍କର ମୂର୍ତ୍ତି। ତ ଦେଖିବାକୁ ବହୁତ ସୁନ୍ଦର ହେଇଥିଲେ, ବହୁତ ବଢ଼ିଆ ଗଢ଼ଣ ହେଇଛି। ଚାଲନ୍ତୁ ଆଗକୁ ଦେଖିବା। ଇଏ ହେଲା ନୂଆପାଟଣା ମେଢ଼। ତ ଦେଖିପାରୁଥିବେ ନୂଆପାଟଣା ମେଢ଼ କେତେ ସୁନ୍ଦର ହେଇଛି। ଆଜି ଯେତିକି ହେଇପାରିବ ସେତିକି ମେଢ଼ କଭର କରିବା। ତ ଗୋଟେ ଦିନରେ ସବୁ ମେଢ଼ କଭର କରିବା ସମ୍ଭବ ନୁହେଁ। ଆଉ ଆଜି ଅଷ୍ଟମୀ ପୂଜା ପାଇଁ କଟକରେ ଏଇଟା ତ କେଉଁ ବଜାର ଜାଣି ହେଲାନି, ତଥାପି ରାଧାକୃଷ୍ଣଙ୍କର ମୂର୍ତ୍ତି ହେଇଛି, ଅପୂର୍ବ ଛବି ହେଇଛି, ବହୁତ ସୁନ୍ଦର ହେଇଛି ରାଧାକୃଷ୍ଣଙ୍କର। ତ କମେଣ୍ଟରେ ଜଣାନ୍ତୁ ଏଇଟା କେଉଁ କମିଟିର ହେଇଛି। ଚାଲନ୍ତୁ ଆଗକୁ ବଢ଼ିବା ଆଉ ଅନ୍ୟ ସବୁ ମୂର୍ତ୍ତି ଦେଖିବା। ବଣିକ ସଂଘ କମିଟିର ଅପୂର୍ବ ମହାଦେବଙ୍କ ଛବି ହେଇଛି, ଦେଖିପାରୁଥିବେ। ଇଏ ବକ୍ସି ବଜାରର ଆଉ ଏକ ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ ଅନ୍ୟ ସବୁ।
ସରସ୍ୱତୀ
ଦେଖିପାରୁଥିବେ, ଇଏ ହେଲା ବେପାରୀ ସାହିର ଭଗବାନଙ୍କର ମହାଛବି।
ସରସ୍ୱତୀ ଦେବୀ ଓମ୍ ବାବକାନ ସରସ୍ୱତୀ ବାଜବେ ବାଜନିବତେ ଜଗିୟାବସ୍ୱ ଧିୟାବସ୍ୱ ସରସ୍ୱତୀ ଦେବୀ ଓମ୍ ସାବକାନ ସରସ୍ୱତୀ ବାଜବେ ବାଜନିବତେ ଜଗିୟାବସ୍ୱ ଧିୟାବସ୍ୱ ସରସ୍ୱତୀ ଦେବୀ।
ବେପାରୀ ବଜାରରେ ପ୍ରଭୁଙ୍କର ଅଷ୍ଟମୀ ପୂଜା ଧୁମଧାମରେ ଚାଲିଛି। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା। ବେପାରୀ ସାହିରେ ପ୍ରଭୁ ଶିବଙ୍କର ଅଷ୍ଟମୀ ପୂଜା ଧୁମଧାମରେ, ବହୁତ ଧୁମଧାମରେ ଚାଲିଛି, ଦେଖିପାରୁଥିବେ, ବହୁତ ଧୁମଧାମରେ ଚାଲିଛି। ଇଏ ବକ୍ସି ବଜାର ମାଛୁଆତି ବଜାର ମେଢ଼। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ସାଜସଜ୍ଜା ତ ଜୋର ହେଇଛି। ଇଏ ହେଲା ମାଛୁଆତି ବଜାର ମାଆଙ୍କର ଚାନ୍ଦି ମେଢ଼, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଚାନ୍ଦି ମେଢ଼, ଦେଖିପାରୁଥିବେ। ଇଏ ହେଲା ବକ୍ସି ବଜାର ଚାନ୍ଦି ମେଢ଼।
ଭିଡ଼ ଭିତରେ ବି ଦେଖିବା ପାଇଁ ଚେଷ୍ଟା କରିବା କିଛିଟା ଇଏ। ଭିଡ଼ ଭିତରେ ଆଉ ପାଖକୁ ଯାଇକି ଦେଖେଇ ହେଲାନି। ଚୌଧୁରୀ ବଜାରରେ ବି ମାଆଙ୍କର ଅପୂର୍ବ ଛବି, ବହୁତ ସୁନ୍ଦର ହେଇଛନ୍ତି ମା। ତିନିକଣିଆ କମିଟି ତରଫରୁ ଦେଖିବା ଟାଉନ ରୋଡ଼ରେ ମହାଦେବଙ୍କର ସୁନ୍ଦର ଛବି ଦେଖିବାକୁ ପାଇବେ। ଟାଉନ ବଜାରରେ ମହାଦେବଙ୍କ ମେଢ଼ ସହିତ ବାପୁଜୀଙ୍କର ବି ଛବି ଦେଖିବାକୁ ପାଇବେ, ଦେଖିପାରୁଥିବେ। କଟକରେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି ଯେ ଆପଣ ଦେଖିଲେ ଆପଣଙ୍କ ଆଖି ବଜ୍ରବାଟି କମିଟି ତରଫରୁ ମାଆଙ୍କର ସୁନ୍ଦର ସାଜାସଜା ଦେଖିଲେ। ଚାଲନ୍ତୁ ଆଗକୁ ଯିବା, ଆହୁରି ସୁନ୍ଦର ସାଜା ଦେଖିବା। ଦେଖିବା, ଦଶହରା ଉପଲକ୍ଷେ ଯାତ୍ରା ପଡ଼ିଆ ବି ଅନୁଷ୍ଠିତ ହେଇଛି। ଚାଲନ୍ତୁ ଯିବା ଖାନନଗର ବି ଯିବା, ଟିକେ ମାଆଙ୍କର ଦର୍ଶନ କରିବା। ଦେଖିପାରୁଥିବେ ଖାନନଗର କମିଟି ତରଫରୁ କେତେ ସୁନ୍ଦର ସାଜାସଜା ହେଇଛି, ବହୁତ ସୁନ୍ଦର ହେଇଛି ସାଜାସଜା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ମୋର ପ୍ରଥମ ବ୍ଲଗିଂ ହେଇଥିବାରୁ ଯାହା ବି ମୋ କଥାରେ ତ୍ରୁଟି ରହିଥିବ ଆପଣମାନେ ଧରିବେନି ଆଶା କରୁଛି, ଆଉ ବହୁତ ସାରା ଭଲ ପାଇବା ବି ଦେବେ ଆଶା କରୁଛି। କାରଣ ଏତେ ଭିଡ଼ରେ ବି ମୁଁ ଆପଣମାନଙ୍କୁ କଟକର ସମସ୍ତ ଦେବାଦେବୀଙ୍କୁ ଦେଖାଇବାକୁ ପୁରା ଚେଷ୍ଟା ଚଲେଇଛି ମୋ ତରଫରୁ। ଚାଲନ୍ତୁ ଦେଖିବା ଆଗକୁ।
ଚାଲନ୍ତୁ ବୁଲିଯିବା ମାତା ମଠର ବିଶାଳକାୟ ମହାଦେବଙ୍କୁ ଦେଖିବା, ଚାଲନ୍ତୁ।